ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ୱାଇଲ୍ଡ କ୍ୟାମ୍ପିଂକୁ। ଆଜିର ମଧ୍ୟ ଲୋକେସନ୍ ବହୁତ ବଢ଼ିଆ ଅଛି। ଅଫ୍ ରନିଂ ଭିତରେ ଟିକେ ପଶିବାକୁ ପଡ଼ିଲା। ଆଉ ଆମର ପ୍ରଥମ କ୍ୟାମ୍ପିଂ ହେବ ଏଇ ଜାଗାରେ। ଏଇ ଲୋକେସନରେ କେବେ ଆମେ କ୍ୟାମ୍ପିଂ କରିନଥିଲୁ, ନାଇଁ କି?
ନାଇଁ।
କ୍ୟାମ୍ପ ସାଇଟ୍ଟା ପ୍ରଥମ ଆମର ଏକ୍ସପ୍ଲୋର କରିକି ଆସିଲି। ଆକ୍ଚୁଆଲି ସେ ପାଖରୁ ମୋତେ ଲାଗିଲା ଭିତରୁ ରାସ୍ତା ଅଛି, କିଛି ଭଲ ଜାଗା ଥିବ କି ଦେଖିବା, ତ ଏକ୍ସପ୍ଲୋର କରି ଆସିବା ବୋଲି ଚାଲି ଚାଲି ପ୍ରଥମେ ଆସିଲି, ଡିସ୍କଭର କଲି, ଖୋଜିଲି। ପଥର ଫଥର ଅଛି, ଚା ଫା ପିଇବାକୁ ହେବ, କଫି ପିଇବାକୁ ହେବ, ବସିକି ମଜା ନେଇ ହେବ ନେଚରର। ଭଲ ଲାଗିଲା, ପସନ୍ଦ ଲାଗିଲା ଭାବିକି ହିଁ ତାପରେ ଗାଡ଼ି ଭିତରକୁ ପସେଇଲି।
ହଁ, ଆସିଲା ବେଳେ ଦେଖିଲ ନା ବାଟରେ କେଡ଼େ କେଡ଼େ ଜଙ୍ଗଲ ମଧ୍ୟ ପଡ଼ିଲା।
ହଁ।
ଭାଇ, ବଡ଼ ବଡ଼ ଜଙ୍ଗଲ। ସେ ଜଙ୍ଗଲରେ ରାତି ହେଲେ ତ ପୁରା ଭାଲୁ, ଆଉ କହିବାକୁ ହବନି ଭାଇ।
ହଁ।
ନା କଣ କହୁଛୁ?
ଆଉ ଏବର ଦେଖ, ଏଇଠୁ ଏ ଦୂର ଟିକେ ଟିକେ ଚାଷ ଜମି ଦିଶୁଥିବ, ଏ ଚାଷ କରୁଛନ୍ତି ସେପଟେ। ସେ ପାହାଡ଼ ଜଙ୍ଗଲ ସବୁ ଦୂର ଦୂର, ମାତ୍ର ଭ୍ୟୁ ବଢ଼ିଆ ଅଛି, ସିନିକ୍ ଭ୍ୟୁଟା ବଢ଼ିଆ ଅଛି। ସେ ପାହାଡ଼ ଜଙ୍ଗଲ ଆଉ ରିଜର୍ଭରର ଭ୍ୟୁ ମଧ୍ୟ ସେ ଏପଟୁ ଟିକେ ଟିକେ ଦିଶିବ ସେପଟୁ। ଆଉ ଏପଟେ ପାହାଡ଼ଟା ଜଙ୍ଗଲ ଟିକେ ଟିକେ ଥିବ, ଏଇପଟେ ପାହାଡ଼ ଜଙ୍ଗଲ, ବଡ଼ ଜଙ୍ଗଲ ଟିକେ, ମାନେ କହିପାରିବ ଯେ ଚାରିପଟୁ ନେଚରରେ ଆମେ ଘେରି ହେଇକି ଅଛୁ, ଭଲ ଭ୍ୟୁ ଆସିବ। କିନ୍ତୁ ଏ ଯେଉଁ ଖୋଲା ଭ୍ୟୁ ଆଉ ସେ ଯେଉଁ କ୍ଷେତ ଜମି ଦେଖିକିରି ଧୋକା ଖାଇବନି ଯେ ଏଇଠି କିଛି ଜନ୍ତୁ ନଥିବେ ବୋଲି। ଗୋଟେ କଥା କହିବି, ଯଦି ଡରିବନି ବୋଲେ, ଏ ମଝିରେ ଗୋଟେ ଥର ଆସିଥିଲି, ସୋଲୋ କ୍ୟାମ୍ପିଂ କରିଥିଲି, ସଫାରି କ୍ୟାମ୍ପିଂ।
ହଁ।
ଝିଙ୍କ ଗୋଟେ ଦୁଶୁଥିଲା।
ହଁ।
ଏଇ ପାଖାପାଖି ଏରିଆ ହେଲା।
ଭାଇ, ଆଜି ତ ମରେଇଲ ମତେ ଲାଗିଲାଣି।
ଏ ତମେ ଟେନସନ୍ କାହିଁ ହଉଛ? ନିଆଁ ଲଗେଇବା ନା, କାଠ ଫାଠ ଲଗେଇବା, ପାଖରେ ଆମର ଚିତା ପୁଣି ଅଛି, ସାଇଡ୍ ରଖି ଏ ପାଖରେ ହିଁ ଟେଣ୍ଟ ଲଗେଇବା ହେଲା। ସେଫ୍ଟିର ପୁରା ଧ୍ୟାନ ରଖିବା ନା ଆଉ ଛାଡ଼ିବା ନା କ'ଣ ଆମେ ସେମିତି କରିକି। ତ ମୁଁ ଖାଲି ତମକୁ ଜଣେଇଲି କ'ଣ ପାଇଁ, ମାନେ ତମେ ଭାବିବ ହଁ ଖୋଲା ଏରିଆଟା ତ ଆଉ କିଛି ନଥିବ ବୋଲି। ପୁରା ବି ଢିଲା ହେବନି ବା, ଢିଲା ନ ମାର ବୋଲି ଟିକେ ମାନେ ଜାଗ୍ରତ କେୟାରଫୁଲ୍ ଟିକେ ରହିବାକୁ ପଡ଼ିବ ଟିକେ, ଚାରିଆଡ଼େ ଟିକେ କାନଟା ଟିକେ ଡେରିବ ଟିକେ ହେଲା। ଆଉ ଦେଖ, ପାଗ ବିଷୟରେ ଟିକେ କହିବାକୁ ଯିବି। ଦେଖ, ମେଘ ଟିକେ ଟିକେ ହେଇଯାଇଛି। ଅଦିନିଆ ମେଘ କ'ଣ ପାଇଁ ହଠାତ୍ରେ ପଳେଇଲା ଜଣାପଡ଼ୁନି। ସକାଳୁ ଟିକେ ଟିକେ ଡ୍ରିଲିଂ ବର୍ଷା ମଧ୍ୟ ହେଇଯାଇଥିଲା, ନାଇଁ କି?
ହଁ, ଟିକେ ଟିକେ ତ ବୁନ୍ଦେ ବାନ୍ଦେ ତ ପଡ଼ିଲା ଭାଇ।
ହଁ।
ହେଲା।
ସେଥିପାଇଁ ନାଇଁ କି ଥଣ୍ଡାଟା ପୁରା ତ ନାଇଁ, କିଛି ମାତ୍ରାରେ ଟିକେ କମିଯାଇଛି। ମେଘ ହେଇଗଲେ ଥଣ୍ଡା ଟିକେ କମିଯାଏ ନା।
ହଁ।
କିନ୍ତୁ ଆମ ପାଇଁ, ମାନେ ଆମେ ଯେହେତୁ ଲୋକାଲ, ସେଥିପାଇଁ ଆମକୁ ଟିକେ କମ୍ ଥଣ୍ଡା। ବାହାରୁ ଯଦି କିଏ ଆସନ୍ତି ତାଙ୍କୁ ପୁରା ଏବେ ବି କମଳ ଦରକାର ଏଇ ଜାଗାରେ।
ମତେ ଲାଗୁଛି ଭାଇ, ଆଜିକାଲି ଆମ୍ବ ବଉଳ ହେଲାଣି ନା।
ହଁ।
ସେଇଥିପାଇଁ ମେଘ ପଳେଇ ଆସିଛି ବୋଧେ।
ହଁ, ସେଇଆ ଏକା ମୁଁ ବି ଡାଉଟ୍ କଲି ଏକା ଯେ, ନହେଲେ ଅଦିନିଆ କୁଆଡ଼େ ମେଘ ଆସିଲା ବୋଲ। କାଠ ଟିକେ ଖୋଜିବା, ନିଆଁ ଫିଆଁ ଟିକେ ଲଗେଇବା। ଆଉ ପବନ ତ ପୁରା ସୁଲୁସୁଲିଆ କୋହଲିଆ ପବନ ହେଉଛି। କୋହଲିଆ ମାନେ ସେ ଯୋଉ ବିରାଟ କୋହଲିଆ ନାଇଁ ମ, କୋହଲିଆ ମାନେ ଥଣ୍ଡା ପାଗ କୋହଲିଆ ପବନଟା, ସେଇଆ କଥା କହୁଛି।
ହଁ।
ଥଣ୍ଡାଳିଆ ହେଲା। ତ ଜ୍ୟାକେଟ୍ ତ ବର୍ତ୍ତମାନ ପିନ୍ଧିନି, ଟିକେ ପରେ ସେଟଅପ୍ କଲା ପରେ ପିନ୍ଧିବାକୁ ପଡ଼ିବ ଆଉ, ନାଇଁ କି? ଭାଇ, ପବନଟା ଯେମିତି ହେଉଛି ଥଣ୍ଡା ଥଣ୍ଡା କୋହଲିଆ ପବନ, ଆଉ ସମ୍ଭାଳିଲାନି, ଜ୍ୟାକେଟ୍ ଲଗେଇଦେଲି। କ୍ୟାମ୍ପ ଫାୟାରଟା ଟିକେ ଦେଖିବାର ଅଛି, ନାଇଁ କି? ନହେଲେ ଗାଡ଼ିଟା ଆଗକୁ ନେଇକିରି ଏ ସାଇଡ଼୍ ଏକା ନିଆଁ ଲଗେଇବାକୁ ପଡ଼ିବ। ପବନଟା ଏମିତି ଦିଗରେ ଏମିତି ହେଉଛି।
ହଁ।
ବ୍ଲୋଟା।
ଏପଟେ ଲଗାଇଲେ ହେଇଥାନ୍ତା ଯେ, ବଡ଼ ବଡ଼ ପଥର ଅଛି।
ହଁ।
ମାତ୍ର ଟିକେ ଜାଗା ଟିକେ ସ୍ପେସ୍ ହଉନି ବୋଧେ, ସ୍ପେସ୍।
ହବ ନାଇଁ ବୋଲେ ନେକ୍ସଟ ଟାଇମ୍ ଦେଖିବା, ଆଉ ଗୋଟେ କେବେ ଆସିଲେ ପ୍ଲାନିଂ କରିବା। ଆଜି ସେପଟେ ଲଗେଇ ଦେଇଥିବା ନହେଲେ।
ହଁ, ଆଜି ଏପଟେ ଲଗାଇଦେବା ନହେଲେ ଆଉ ଦିନ ଦେଖି।
ଗାଡ଼ିଟାକୁ ଆଗକୁ ଧରି ପଳାଇବି।
ହଁ।
ବର୍ଷାଟା ଆଜି ହେଇଥିଲେ ଟିକେ ମଜା ଲାଗିଥାନ୍ତା, ନାଇଁ?
ହଁ, ମତେ ଲାଗୁଛି ଆସନ୍ତା ମାସ ଭିତରେ ଗୋଟେ ବଡ଼ ଜୋରଦାର ବର୍ଷା ହେଇଯିବ ପରି ଲାଗୁଛି।
କାଇଁ ମାନେ ଏଇ ଜାଗାରୁ ବର୍ଷା ହେଲେ ଭ୍ୟୁଟା ଆହୁରି ପୁରା ଚେଞ୍ଜ ହେଇଯିବ।
ହଁ।
ଅଲରେଡ଼ି ଦିଶିବ, ନାଇଁ କି? ଭାଇ, ଝରକା ଟିକେ ଖୋଲିବାର ଅଛି, ମନେ ଅଛି ତ ଟେଣ୍ଟରେ, ନା ଭୁଲିଗଲ?
ହଁ ଭାଇ।
ସବୁ ସାମାନ ହେଇଗଲା ତ?
ହଁ, ସବୁ ସାମାନ ହେଇଗଲା ଭାଇ। ଆଜି ଗୋଟେ ନୂଆ ରେସିପି କରିବି ଭାଇ, ବୁଝିଲ?
ହଁ, ସେଇଟା ପାଇଁକା ମୋତେ ତମେ ମନା କରିଦେଲ ଚିକେନ୍ ମଟନ୍ କିଛି ଆଣନି ବୋଲି। ମୁଁ ମନେ ମନେ ଭାବୁଛି କ'ଣଟା ତମେ କରୁଛ ଆଜି।
ଆଇଡ଼ିଆ କରି ହେଉନି ଟିକେ।
ହଁ, ସତରେ ଓଡ଼ିଆ ପୁଅ ଯଦି ହେଇଥିବ କହିଲେ ନିଶ୍ଚୟ ଖାଇଥିବ ଭାଇ।
ହଁ, ସେମିତି ହେଲେ କିଛି କିଛି ହିଣ୍ଟ ଭଳିଆ ଲାଗୁଛି ଯେ, ତଥାପି ମୁଁ ଗେସ୍ କରିପାରୁନି, ଟିକେ ଦେଖିବା।
ଆଉ ସେ ରେସିପି
ନା, ଏତେ ଯେଉଁ ତମେ କହିଲଣି, ମୋର ଜିଜ୍ଞାସାଟା ପୁରା ବଢ଼ିଗଲାଣି, କ'ଣଟା ହେଇଥିବ ବୋଲି ଟିକେ ମୋତେ କହୁନ କ'ଣ ପାଇଁ?
କହିବି, ଆଜି ଆଉ କହିବିନି ଭାଇ, ବୁଝିଲ। ଆଜି ଏଟା ସବସ୍କ୍ରାଇବ୍ ନା ସବସ୍କ୍ରାଇବ୍ କି କ'ଣ ସବସ୍କ୍ରାଇବ୍ ବୋଲି ଗୋଟେ ଅଛି ନା,
ମାନେ ଦର୍ଶକମାନଙ୍କ ସାମ୍ନାରେ କହୁଛ ନା କ'ଣ?
ସବସ୍କ୍ରାଇବ୍ ନା
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ନାହିଁ ବା ଗୋଟେ ସିକ୍ରେଟ୍ ଭାଇ, ଓଡ଼ିଆରେ ତ ମୋତେ ହେଉନି।
ସବସ୍କ୍ରାଇବର କହୁଛ କି?
ସବସ୍କ୍ରାଇବ୍ ନା
ବାପରେ,
ଗୋଟେ କ'ଣ ଏଇଟା ଏମିତି ଟାଇପ୍ର ଅଛି ନା।
ଯେମିତି ୱାର୍ଡ଼ ଗୁଡ଼ା କହୁଛ, ମୋର ମୁଣ୍ଡ ଉପରୁ ଯାଉଛି ଭାଇ ସତରେ। ଓହୋ, ହେଲେ କ'ଣ ଆମର ମାନେ ସିଧା ଦର୍ଶକମାନଙ୍କ ସାମ୍ନାରେ ଏକା ରିଭିଲ୍ କରିବ ଜଣା ପଡ଼ିଲାଣି।
ହଁ, ସେମିତି ଭାଇ।
ଆଉ ମୋ ଆଗରେ କହିବନି ତାହେଲେ?
ଆଉ କହିବିନି ହେଲା, ଟିକେ ଧୈର୍ଯ୍ୟ ଧର, ଏବେଠୁ ଶୁଣିବ ନା କ'ଣ?
ହଉ, ଏତେ ଯଦି ମୋତେ ପୁରା କ'ଣ କହିବେ ସେଇଟା?
ଭାଇ, ଇଏ ଯେଉଁ ଆଇଟମଟା ଆଜି କରିବି ନା, ଘରେ ଘରେ ପରିଚିତ ଭାଇ।
ହଁ, ମାନେ ଏତେ ଯଦି ବଢ଼େଇ ଚଢ଼େଇ ତମେ ଯେଉଁ କହିଲଣି, ଏବେ ତ ମୋତେ ପୁରା ଉତ୍ସାହଟା ବଢ଼ିଗଲାଣି, ଏବେ ଜଗିବାକୁ ପଡ଼ିବ ଆଉ କ'ଣଟା ସେଇଟା।
ଦେଖିବ ନା, ମୁଁ ବନେଇବି, ଦେଖିବ ପୁରା ହାତ ଛାଟିକି ଖାଇବ।
ହାତ ଚାଟିକି ନା ହାତ ଚାଟିକି? ଭାଇ, ହାତ ମାନେ ହେଉଛି ଏପୁଲ, ଏପୁଲ କହିଲଣି।
ହାତ ହାତ ବା।
ହାତ।
ମୁଁ ଭାବୁଛି ତମେ ଦିନେ ଦିନେ ପୁରା ପୁରା କାଲା ହେଇଗଲଣି, ବୁଝିଲ।
ନାଇଁ ଭାଇ, ତମେ କ'ଣ କହୁଛ, ପୁରା ମିକ୍ସିଂ କରି କହୁଛ, କନଫ୍ୟୁଜ୍ କରିଦଉଛ ଭାଇ ତମେ ବି। ଗୋଟେ ଲାଇଟ୍ ଲାଗିଥାଉ, ଯିବା କାଠ ଟିକେ ଦେଖି ଆସିବା, ଆଖପାଖ ଟିକେ ବୁଲିକି ପଳାଇବା ଆଉ ନାଇକି ଟିକେ ଉଜ୍ଜଳ ଅଛି ନା, ହେଇଯିବ ଆଉ। ହେଲେ ଭାଇ, ଲୁହା ରଡ଼ଟା କାଟିଦେଲ।
ହଁ ଭାଇ, ବୁଝିଲ, ଆଜି ଆଉ କିଛି ଡର ନାହିଁ, ବୁଝିଲ।
ଭାଇ, ଏ ଉପରେ ଦେଖୁଛ, ପୁରା ଟପ୍ ଆସିଲା ପରେ କି ଭ୍ୟୁ ଦୁଶୁଛି ଦେଖ ଭାଇ। ରିଜର୍ଭ ଟିକେ ଟିକେ ଦୁଶୁଛି, ଦୂର ଦୂର ଲାଇଟ୍, ପାଣି ଟିକେ ଟିକେ ଦୁଶୁଛି, ଗାଁ ଛୋଟ ଛୋଟ ବୋଧେ ଥିବ ଦୂରକୁ। କ୍ୟାମ୍ପିଂ ହେଇଯାଇପାରିବ ଏଇଠି, ଲୋକେସନ୍ ଭଳିଆ ହେଇଗଲା ଏଇଟା ଗୋଟେ, ମଜା ଲାଗୁଛି ପାହାଡ଼ ଉପରେ ନାଇଁ କି?
ଜାଗା ବଢ଼ିଆ।
ଭଲ ଲାଗିଲା।
ଦେଖ ଭାଇ ଆସ।
ଫ୍ୟୁଚରରେ କେବେ ଏଇଠି ମଧ୍ୟ ଗୋଟେ କ୍ୟାମ୍ପିଂ କରିବାକୁ ମଧ୍ୟ ହେଇଯିବ। ଉପରରୁ ରିଜର୍ଭର ଭ୍ୟୁ, ପାହାଡ଼ ଜଙ୍ଗଲ ସୁନ୍ଦର ସୁନ୍ଦର ଦିଶୁଛି, ଟପ୍ ଭ୍ୟୁ ଏକ ନମ୍ବର ପୁରା ନାଇଁ କି? ସେବତୀ ଫୁଲ ନା ମାଳତୀ ଫୁଲ ନା ତମେ ବି ଜାଣିନ?
ନା ଭାଇ, ଜାଣିନି ମୁଁ।
ହେଲେ
ଆମ ସାଙ୍ଗମାନଙ୍କୁ ପଚାରିଲ କି ଫୁଲଟା ଏଇଟା, ଜାଣିଥିବ ବୋଧେ।
ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଟାଇପ୍ର ଫୁଲ, ନାଁଟା କ'ଣ ଏହାର। ଏଇଟା ବି ଦେଖନ୍ତୁ, ଥଣ୍ଡା ଦିନର କରାମତି ଦେଖୁଛ ଭାଇ, କେମିତି ଫଟାଫଟ ଅନ୍ଧାର ହେଇଗଲା। ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନକୁ ମଧ୍ୟ କାଠ ବନ୍ଦୋବସ୍ତ ହେଇଗଲା, ଭଲ ଲାଗିଲା ମାତ୍ର।
ହଁ ଭାଇ, ଇଏ ଭିଜିମ୍ ଲାଇଟ୍ଟା ରେଟ୍ କମିଲା ନା ନାଇଁ ଭାଇ ଏଇଟା?
ଏ ଲାଇଟ୍?
ହଁ।
ନାଇଁ ଭାଇ, ଏ ଲାଇଟ୍ ତ ରେଟ୍ କମିବା ଛଡ଼ା ମିଳୁ ବୋଧେ ନାହିଁ। ଏବେ ଅନ୍ୟ ଗୋଟେ ଲାଇଟ୍ ଗୋଟେ ମୁଁ ଗୋଟେ ବନ୍ଦୋବସ୍ତ କରୁଛି, ଆଉ ଟିକେ ପାୱାରଫୁଲ୍ ଲାଇଟ୍। ବେଶୀ ଅନ୍ଧାର ହେଇଗଲେ ଦେଖିବାଟା ବି କଷ୍ଟ ହେଉଛି ସେ ଲାଇଟ୍ରେ ମଧ୍ୟ। ଆଉ ଗୋଟେ ଲମ୍ବୁ ଲାଇଟ୍ ଆଣିଛି, ଏ ଲମ୍ବୁଟାକୁ ଲଗେଇବା ଆଉ। ଭଲ ଲାଇଟିଂ ଟିକେ ନ କଲେ ଉଜ୍ଜଳ ହେଲେ ଟିକେ ଜଣା ପଡ଼ିବ ନା ଚାରିପଟରୁ, ନାଇଁ?
ହଁ।
ଭାଇ ଦେଖ, ଚୁଲିଟା ଏଇଠି ରଖିଲେ ହେବ ତ?
ହଁ, ହେଇଯିବ।
ଏ ପବନର ମଧ୍ୟ ଦିଗଟା ଗତିଟା କେତେବେଳେ କେତେବେଳେ ଚେଞ୍ଜ ହେଇଯାଉଛି, ଜଣା ପଡ଼ୁନି, କେତେବେଳେ ସେପଟେ କେତେବେଳେ ଏପଟେ। ଟେଣ୍ଟ ଆଉ ଗାଡ଼ି ଆଡ଼େ ଟିକେ ଯେମିତି ନ ଯାଉ, ସେମିତି ଧରି ପ୍ଲାନିଂ କରିବା। ଆଉ ମୁଁ କହୁଛି, ଆଉ ଚୁଲି ତ ଲଗେଇବା ଲଗେଇବା, ଭାତଟା ବନେଇଦେବା। ଚା ବନେଇବା କହୁଥିଲି ନାଇଁ କି? ଭାତଟା ବସେଇ ଦେଇକି ଚାଟା ବନେଇବା।
ହଁ।
ଚୁଲିର ୟୁଟିଲାଇଜେସନ୍ ହେଇଯିବ, ନିଆଁଟା ୱେଷ୍ଟ ହେବନି ଆଉ।
ତାପରେ ଆଉ ଗୋଟେ କଥା ଭାଇ।
ହଁ।
ରାତି ବହୁତ ହେଇଗଲାଣି, ଆମର ଟର୍ଚ୍ଚ ଟିକେ କାଢ଼ିକି ଇଆଡ଼େ ସିଆଡ଼େ ଟିକେ ମାରିକି ଦେଖିବାକୁ ପଡ଼ିବ, ଯାହାହେଲେ ମଧ୍ୟ ନୂଆ ଜାଗା ନା ଆମ ପାଇଁ ଏଇଟା।
ଦେଖିଦେବା। ହଁ, ନିଆଁଟା ଲଗେଇ ଦେଖିବା। ଏଇ ଦେଖ, ଏଇଟା ଗାଡ଼ିରେ ଆଣିଥିବା କାଠ ଯୋଉ କହୁନଥିଲି ଗୁଡ଼ାକ ଆଉ।
ହଁ।
ଭଲ ଅଛି?
ହଁ, ବଢ଼ିଆ ଅଛି।
ଆଉ ଦିଟା ମଧ୍ୟ ଟିକେ ଟିକେ ମୋଟା ମୋଟା ଅଛି, ଦରକାର ଅନୁସାରେ ଲଗେଇବା ଆଉ। ଭାଇ, ଆକାଶ ଆଡ଼େ ଟିକେ ନଜର ମାରିଲ କି ନାହିଁ? କେମିତି ଦେଖ, ତାରା ପଳେଇଲା, ମାନେ ତାରା ପଳେଇଲାଣି ବୋଲୁଛି, ମେଘ ପଳେଇଲାଣି, ତାରା ପଳେଇ ଆସିଲାଣି, ସେଥିପାଇଁ ଥଣ୍ଡାଟା ବଢ଼ିଗଲାଣି ଏବେ।
ହୁଁ।
ସତ କହିଲ ଭାଇ।
ମୁଁ ସେଇଆ ଭାବୁଛି, ହଠାତ୍ କ'ଣ ଥଣ୍ଡା ଲାଗିଲା ବୋଲଛି ଆଉ।
ପାଣି ପାଖରେ ଏତେ ଥଣ୍ଡା ଲାଗୁନଥିଲା।
ହଁ।
ମାତ୍ର ଇଏ ପାଖରେ ବହୁତ ଥଣ୍ଡା ହଉଛି। ହାତ ଯାକ ପୁରା ମରିଯାଉଛି, ବୁଝିଲ।
କଡ଼ା ଚା ଗୋଟେ ଦରକାର ଏବେ।
ହଁ, ଗ୍ଲୋଭସ୍ ପିନ୍ଧିଲେ କିଛି ନାହିଁ ଯେ କାମ କରି ହବନି।
କାମ କରିହେବନି, ଏ ନିଆଁ ଫିଆଁ କାମ କୋଉଠି ଗ୍ଲୋଭସ୍ ପିନ୍ଧି କରିହେବ?
ଗ୍ଲୋଭସରେ ଜଳିଗଲେ ଆଉ ଲାଷ୍ଟକୁ ସେଇଟା ଆଉ କିଏ ପାଲା ପଡ଼ିବ ଭାଇ, ବୁଝିଲ।
ହଁ, ସେଇଆ ପରା। ଆରମ୍ଭ କଲା ବେଳେ ଏକା ଟିକେ କଷ୍ଟ, ଛୋଟ ମୋଟ ଟିକେ ଦରକାର, ଟିକେ ଜଳିଗଲେ ଆଉ କିଛି ଇଏ ନାହିଁ ଯେ।
ହଁ।
ମାରି ଦେଖିବି କି?
ହଁ, ଜଳାଅ। ଭାଇ।
ହାତଟା ଟିକେ ଉଷୁମ କରିବା ଏବେ ଆଉ।
ଥଣ୍ଡା ବଢ଼ିଗଲା ଭାଇ। ମଝିରେ ମଝିରେ ସୁଲୁସୁଲିଆ ପବନ ବାଜି ଯାଉଛି, ଆଉ ଭିତର ଆଡ଼ରୁ ମଧ୍ୟ ଶୀତ କଟା ମାରି ପଡୁଛି।
ତାପରେ ପବନରେ ହ୍ୟାଣ୍ଡେଲଟା ଦେଖୁନ କେମିତି ହେଇଯାଉଛି, କାଠି ଗୋଟେ ଯୋଗାଡ଼ କରିକି ଲଗେଇବାକୁ ପଡ଼ିବ ଏବେ।
ହଁ।
ଏଟା ସବୁ ଠିକ୍ ହେଲା ଯେ ହ୍ୟାଣ୍ଡେଲଟା ଏକା ଟିକେ ଗଡ଼ବଡ଼ି ଆଉ।
ହୁଁ।
କ'ଣ କରିବେ, କମ୍ପାନୀ ବାଲା ସୁଧର ନାହାନ୍ତି, ଲାଷ୍ଟକୁ ଆମକୁ ଆଗ ବନେଇବାକୁ ପଡ଼ିବ ଡିଜାଇନ କରି, ଜଣା ପଡ଼ିଲାଣି।
ସବୁ ସୁବିଧା ଅଛି, ଇଏ ଗୋଟେ ହ୍ୟାଣ୍ଡେଲ ଗୋଟେ ଯଦି ଷ୍ଟ୍ରଙ୍ଗଟା ଟିକେ ଦେଇଦେଇଥାନ୍ତେ ଟିକେ ବୋଲେ, ଏମିତି କଲେ ଟିକେ ଷ୍ଟ୍ରଙ୍ଗ ଟିକେ ରହିଯିବ।
ପୁରା ଢିଲା ହାଲକାଟା ଏମିତି ଗଡ଼ି ପ ବୋଲି ପଳଉଛି ସିଆଡ଼କୁ ଆଉ।
ହଁ, ବାକି ଜିନିଷ ସବୁ ଠିକ୍ ଠାକ୍।
ହଁ।
ପୁରା ଲାଇଟ୍ ୱେଟ୍ ଅଛି, ଜଲ୍ଦି ମଧ୍ୟ ରୋଷେଇ ହେଇଯାଉଛି ଏଇଟା।
ହଁ, ଜଲ୍ଦି ଗରମ ଜଲ୍ଦି ଥଣ୍ଡା ସବୁ ହେଇଯିବ, ଏଫିସିଏଣ୍ଟ ପୁରା।
ତା ହଁ, ତାପରେ ଦେଖୁନ ମଝିରେ ଗୋଟେ ପ୍ଲାଷ୍ଟିକ୍ ମୋଟାଟା ଗୋଟେ ଦେଇଛି।
ଏ ହ୍ୟାଣ୍ଡେଲ ତ।
ହଁ।
ହଁ, ଧରିକି ଉଠେଇବା ପାଇଁ ଛାଣିବା ପାଇଁ ସବୁ ହେଇଯାଉଛି, ଗାଳିବା ପାଇଁ।
ହଁ, ବଢ଼ିଆ। ଆଉ ଉପାୟ ନଥିଲେ ତ ଜାଣିଛ, ଗଦ ପାଦ ମିଶା ଧରିବାକୁ ପଡ଼ିବ ଆଉ।
ବାଧ୍ୟରେ ୟୁଜ୍ କରିବାକୁ ପଡ଼ିବ ଆଉ। ହଁ।
ନାଇଁ କି? ଆଉ
ହେଲେ କୋଉ ଗଧରା ଏଇଟା ବନେଇଥିଲା, ତାର ପାଦ ଧରିବାକୁ ଯିବା ଏବେ ଖୋଜିବା ଆମେ, କହିଲ ଟିକେ। ଆକୁ ସେଟ୍ କରିବା ପାଇଁକା ଟିକେ ପ୍ଲେନ୍ ହେଲେ ହେଇଯିବ ଆଉ, ତଥାପି ଟିକେ ଚଳିବ। ସେ ପୁରୁଣା ଚୁଲ ତ ଆହୁରି ଗଡ଼ବଡ଼ ଥିଲା, ଏଇଟା ଟିକେ ହେଇଯାଉଛି ଯୋଉଠି ହେଲେ ବି ପୁଣି ଜଲ୍ଦି ଗରମ ହେଇଯାଉଛି, ତିନିଟା ବର୍ଣ୍ଣର ନା, ସେଥିପାଇଁ।
ହଁ। ହୁଁ। ହଁ, ତିନିଟା ଚୁଲିର ଟିକେ ଫାଇଦା ଅଛି ଭାଇ, ବୁଝିଲ।
ହଁ।
ତାପରେ ଏଇଟା ଆମର ଘର ଗ୍ୟାସ୍ ଭଳିଆ ତାର ଗୋଟେ ଲମ୍ବାଟା ଆସିଛି।
ଚାଲ, ଏଥିରେ ଇରାନୀ ଟି ଆଉ ନର୍ମାଲ ଚା ଗୁଣ୍ଡ ଟିକେ ମିଶିଥିଲା, ସେମିତିଆ ଶୁଣିଥିଲି ମିକ୍ସିଂ କରି ବନାଯାଏ ବୋଲି। ସିଝେଇବା ଆଉ। ସେଦିନ ଯାହା ଟିକେ ଶିଖିଲି, ଆଜି ଟିକେ କଡ଼ା କରି ବନେଇବା ଆଉ।
କାଠ ପକାଇକି ପଳେଇ ଆସିଲି ଭାଇ।
ହଁ, ଭଲ ହେଇଯିବ ଏବେ ଆଉ।
ହଁ, ବଢ଼ିଆ ଜଳୁଛି ଯେ।
ମଝିରେ ମନେ ଅଛି ନା ଯୋଉ ଆମେ ଗ୍ରୁପ୍ କ୍ୟାମ୍ପିଂ କରିଥିଲେ?
ହଁ।
ସେ ଗୋଟେ ଜାଗା ଯାଇଥିଲେ, ହଣ୍ଟେଡ଼ ଜାଗା, ସେଠୁ ପୁଣି ଫେରିକି ପଳେଇ ଆସିବାକୁ ପଡ଼ିଲା, ମନେ ଅଛି ନା ନାଇଁ?
କୋଉ ଜାଗାଟା କହୁଛୁ କି?
ମଝିରେ ଆମେ ଯାଇନଥିଲେ, ଗୋଟେ ସେ ଭାଇ ଆସିଥିଲେ, ଆଉ ଜଣେ ଭାଇ ତାଙ୍କର ଝିଅର ଦେହ ଖରାପ ହେଇଗଲା, ସେଥିପାଇଁ ବୋଲି ତାଙ୍କେ ହଠାତ୍ରେ ପଳେଇଲେ ବାଧ୍ୟ ହେଇକି। ଆମେ ଲାଷ୍ଟକୁ ଡରିଗଲୁ, ନଦୀ ପାଖ, ନଦୀ ଗୋଟେ ପାଣି ଜାଗା ଥିଲା, ପଳେଇ ଆସିଲୁ।
ହଁ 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 ହଁ। ହୁଁ ହୁଁ ହୁଁ।
ପୁଣି ଆଉଥରେ ରିକ୍ୟାମ୍ପିଂ ହେଲା ସେଇଟା ପୁଣି ଆଉଥରେ।
ଭାଇ, ଭଲ ହେଲା ଭାଇ, ସେଇଦିନ ସେ ଜାଗାରୁ ପଳେଇ ଆସିଲୁ। କେମିତି କେମିତି ଦେଖନ୍ତୁ, ଦିନ ବେଳରେ କେମିତି କେମିତି ଆକ୍ଟିଭିଟି ଯାକ ହଉଥିଲା ଭାଇ।
ଭଲ ହେଲା ନାହିଁ। ପୁଣି ମୁଁ ସେ ଜାଗାକୁ ଦ୍ୱିତୀୟ ଥର ଯିବା ପ୍ଲାନିଂ କରୁଥିଲି। ଆକ୍ଚୁଆଲି ଘଟଣା କ'ଣ ହେଲା ମାନେ, ବର୍ତ୍ତମାନ ପାଇଁ ଟିକେ ଟେମ୍ପୋରାରିଲି ସେ ଜାଗାରେ ଟିକେ ପରମିସନଟା ମିଳୁନି ତ, ଲୋକାଲ ଇଏ ମାନେ ମନା କରୁଛନ୍ତି, କରନି, ସେଠି ଆକ୍ଟିଭିଟି ହେଉଛି, ଇଏ ହେଉଛି ବୋଲି ଟିକେ ମନା କରୁଛନ୍ତି। ତ ଯେବେ ଯାଏଁ ଟିକେ ନ ହେଇଛି, ଟିକେ ଜଗନ୍ତୁ ଆପଣ ସମସ୍ତେ ମାନେ ମଧ୍ୟ ଆଉ।
ହଉ, ଭଲ ହେଲା ଭାଇ, ପରମିସନ୍ ନ ମିଳିଲେ କିଛି ବାଧା ନାହିଁ ସେଠି।
ନ ମିଳିଲେ ମୁଁ କରେଇବି ନା ଆଉ।
ଏମିତି ଜାଗାରେ କିଏ ଯିବ ଭାଇ ସେଠି?
କରେଇବି, କରେଇବି, ପରମିସନ୍ ହବ।
ହଉ, ପରମିସନ୍ କଲେ ବୋଲେ ଜଣେ ଯାଇକି ପଳେଇ ଆସ, ମୁଁ ସେ ଜାଗାରେ ଯିବିନି ଆଉ।
ଆଉ ତମକୁ କିଏ କହିକି ନଉଛି କି? ତମକୁ ଏମିତି ଠକିକି ନେବି ରୁହ। ଏ ନଦୀ ଆଡ଼େ ଯାଉଛି ବୋଲି କହି ଟେକି ନେଇକି ପଳେଇବି ନା, ମୁଁ ଛାଡ଼ିବି ନା କ'ଣ?
ନାଇଁ ଭାଇ, ସେ ଜାଗାରେ ସେ ଆଉ କୁହନି ଆଉ ହେଲା।
ଭାଇ, ଆଜିର ଏଇଟା ମାତ୍ର ପାଉଡରରେ ହବ ହେଲା, କିନ୍ତୁ ଆକ୍ଚୁଆଲି ଇରାନୀ ଚାଟା ପାଉଡରରେ ହିଁ ହୁଏ, ତାକୁ ସିଝେଇ ସିଝେଇକିରି।
ହଁ, ସେମିତି ହେଲେ ଚଳିବ ଭାଇ।
ହଁ, ରେସିପି ଦେଖିଥିଲି ନା ମୁଁ ଆଉ।
ଓହୋ, ନାଇଁ, ମୁଁ ପାଉଡ଼ର ମଧ୍ୟ ଖାଇନି ଭାଇ, ବୁଝିଲ। ଇରାନୀ ଚା ସେ ଯେଉଁଦିନ ଖାଇଥିଲି ସେଇଦିନ ପ୍ରଥମ ଆଜି।
ନା, ଆଜି ମତେ ଖାଇବନି, ତମେ ପିଇବ, ପିଆଇବି ନା ତମକୁ, ଖୁଆଇବି ନା କ'ଣ?
ହଁ।
ହଁ।
ଦେଖିଲ, ଆଜି ଆସିଲା ତ କଲର୍। ଏଇଟା ଟିକେ ଅଲଗା ପ୍ରୋସେସ୍ କଲି ଆଉ। ଫ୍ଲେଭର ଆସିଗଲା ତ ନାଇଁ କି?
ହୁଁ।
ଆଜି ଆସିଲା ପୁରା ରିଅଲ୍ ଫ୍ଲେଭର। ନାଇଁ, ରେସିପିଟା ମଧ୍ୟ ଯେଉଁ ଚାଟା ବନାନ୍ତି, ଇଏ ପାଉଡ଼ର କ୍ଷୀରରେ ହିଁ ବନାନ୍ତି। ତାପରେ ସେପଟେ ଆହୁରି କ'ଣ କରନ୍ତି, ମଇଁଷି କ୍ଷୀର ମଧ୍ୟ ପକାନ୍ତି ପୁଣି, ଏ ଟିକେ ମୋଟା କରିବା ପାଇଁ ଆଉ
ହୁଁ ହୁଁ ହୁଁ
ଏମିତି। ଆଉ ଗାଈ କ୍ଷୀରରେ ପ୍ରାୟ କରନ୍ତିନି। ଏ ପାଉଡ଼ର କ୍ଷୀର ଟିକେ ମୋଟାଳିଆ ହେଇକି ସିଝିଗଲା ଯେଉଁ, ଏବେ ଆସୁଛି କଡ଼ାପଣଟା ଟିକେ। ଆଉ
ହୁଁ।
ଜଣାପଡ଼ୁନି କେତେ ଲାଇଟ୍ ପକେଇଲେଣି, ହରିଣ ଭଳିଆ ଲାଗୁଛି ମୋତେ। ଆରେ ଭାଇ, ଏଇଟା କେତେବେଳେ ଧରି ଆଇଲ ସେ ଡବା ଭିତରୁ?
ଦେଖୁଛ, ଏଇଟା ଦେଖିଲି ବର୍ଷେ ତ ସେମିତି ପଡ଼ି ପଡ଼ିକିନା ପୁରା କଳଙ୍କି କାଇ ପୁରା ଜଙ୍ଗ ଧରିଦେଲାଣି।
କୋଉଠି ଜଙ୍ଗ ଥିଲା? ନୂଆ ନୂଆ ପୁରା ଷ୍ଟିଲ୍ ଅଛି।
ହେଲା।
ଆକ୍ଚୁଆଲି ମୋର ପିଲା ବେଳଠୁ ସ୍ୱପ୍ନ ଅଛି ତମକୁ ସେଫ୍ ଭଳିଆ ଏମିତି କାଟିବା ଦେଖିବା ପାଇଁ। ଟିକେ କାଟିଦିଅ ଆଜି, ଟିକେ ମୋର ମନସ୍କାମନା ପୂର୍ଣ୍ଣ କରିଦିଅ। ଏତେ ଦିନର ସ୍ୱପ୍ନ ଅଛି ମୋର।
ନାଇଁ ଭାଇ,
ଟିକେ ସେ ଭଳିଆ କତ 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 କରି କାଟିବ ନା ଟିକେ ଆଉ।
ସେମିତି ଆଉ ମୋ ଏ ଜନ୍ମରେ ହେବନି ଭାଇ, ହେଇପାରିବନି ଭାଇ।
ହବ, କାହିଁ ହବନି, ହବ।
କାହିଁ ବୋଲେ ଏତେ କଷ୍ଟରେ ଚେଷ୍ଟା କରୁଛି, ହେଲେ ମଧ୍ୟ ହେଇପାରୁନି।
ହଁ, ହଉ, ଆଜି ଟିକେ କରିକି ଦେଖ, କାଳେ ହେଇଯିବ। ଏତେ ବଡ଼ ମୋର ସ୍ୱପ୍ନଟା ପୂରଣ କରିବନି?
ଆଉ ଏତେ କଷ୍ଟରେ କହୁଛ ମାନେ ଥରେ ଚେଷ୍ଟା କରିବି ହେଲା, ଯଦି ଗଡ଼ବଡ଼ ହେଲା ଭଲେ ଟିକେ।
ହଁ, ନା, ତମେ ଚେଷ୍ଟା କର, ଗଡ଼ବଡ଼ କର ମନା ନାହିଁ ଯେ, ଗଡ଼ବଡ଼ କରିକି ଇଆଡ଼େ ଦେଖିକି ଏମିତି କରିକି ଇଆଡ଼େ କାଟି ଦିଅନି ଆଉ, ହେଲା? ସେ ଗଡ଼ବଡ଼ କରିବନି, ହେଲା?
ନାଇଁ, ସେମିତି ଗଡ଼ବଡ଼ ହେବନି
ହଁ, ତାହେଲେ ଠିକ୍ ଅଛି। କାଟିବାରେ ଗଡ଼ବଡ଼ ହେଲେ ଚଳିବ ଯେ, ଚେଷ୍ଟାଟା କର, ହେଲା?
ଭାଇ। ହଉ, ଠିକ୍ ଅଛି ଭାଇ। ଏମିତି ଏମିତି କରି ଫିଙ୍ଗିକିରି କରିବି କି ଏମିତି?
ହଁ, କର ତ, କର ତ, ଦେଖିବା। ସେଟା ଗୋଟେ ନୂଆ ଷ୍ଟାଇଲ୍, ଏମିତି କରିକି ଏମିତି ଲଗାନ୍ତି ଯୋ, ଦେଖିବା କାଇଁ କଲ? ଏ କ'ଣ କରୁଛ ହବ?
ଏ ଦେଖିଲ, ସେଇଥିପାଇଁ ମୁଁ କହୁଛି ପରା ମୋ ଦ୍ୱାରା ହେବନି ଏଇଟା।
କାଇଁ ଦେଖିବା, ଟ୍ରାଏ କରିବା ତ। ସେଇଟା ମୁଁ ବି ଗୋଟେ ଦେଖିଥିଲି ଯେ, ଦେଖ ହବ କି ନାହିଁ ମତେ ବି ଜଣା ନାହିଁ।
ଠିକ୍ ଅଛି। ହଁ, ହେଇଗଲା ତ
ଟିକେ ତେରଛା ହେଲା।
ଭାଇ, ଜାଣିଛ ହେଲେ ଆଉ।
ନାଇଁ ଭାଇ, ମତେ ଜଣା ନାହିଁ, ମୁଁ ଏଇଟା ମାରୁ ମାରୁ ଆଉ କିଛି ଜଣା ନାହିଁ ମତେ।
ହଁ,
କ'ଣ ପୁଣି ଥରେ ଆସିଲା ନା କ'ଣ?
କ'ଣ ଗୋଟେ ଆବାଜ ଗୋଟେ ଆସିଲା ଭାଇ ବୁଦା ଆଡ଼ରୁ। ଜନ୍ତୁ ପଳେଇ ଆସିନି ତ ଆଉ ପୁଣି?
ଏ ଗୋଟେ ମହୁମାଛି ଭଳିଆଟା ବୁଲୁଛି, ସେଇଟା ନାହିଁ ତ?
ଓହୋ ହୋ, ମହୁମାଛି ଭାଇ, ଦେଖ ଏଇଟା ପଳେଇ ଆସିଥିଲା
ହଁ, ଏ ତାକୁ ମଧ୍ୟ ଏମିତି କରିବ ନା କ'ଣ ଛୁରୀରେ?
ଭାଇ। ଇଏ ବୁଦାରେ ହଲିଗଲା ତ, ମୁଁ ଖାଲି ସେ ଜନ୍ତୁ ପଳେଇ ଆସିଲା କି ବୋଲୁଥିଲି।
ଓହୋ, ନାଇଁ, ମୁଁ ଦେଖିଥିଲି ଚାଇନାରେ ଏମିତି ମହୁମାଛି ଗୁଡ଼ା ମଧ୍ୟ ଛୁରୀରେ ଏମିତି କରିଦିଅନ୍ତି ବୋଲି। ନିଞ୍ଜା ଟେକ୍ନିକରେ କରିବ କି ନା କ'ଣ? ଅଦା, ରସୁଣ, ଶେଷରେ ପିଆଜ। ଟିକେ ପାଣି ମିଶେଇ ଦେଲି, ଲାଗିଯାଉଛି ନା।
ହଁ, ବୁଲିବନି ନା ମୋଟରଟା, ଛୋଟିଆ ମୋଟରଟା।
ବ୍ୟାଟେରୀ ବାଲା, ଆଉ କ'ଣ କରିବା?
ହଁ।
ନନା ମୁନା ବ୍ୟାଟେରୀଟା, ମାନେ ମୋଟରଟା। ଦେଖ ଭାଇ, ମୋର ବ୍ଲେଣ୍ଡିଂ ସରିଗଲା, ତମର କଟାକଟି ସରିଗଲା, ପ୍ରାୟ ସବୁ କାମ ସରିଗଲାଣି।
ହୁଁ।
ରାତି 10 ହେବାକୁ ଗଲାଣି। ଏବେ ହେଲେ ତ ସରପ୍ରାଇଜଟା ଦେଖେଇ ଦିଅ। କ'ଣ କେତେ ସମୟ ମୋତେ ହଇରାଣ କରିବ?
ଠିକ୍ ଅଛି ଭାଇ, ଏ ଜରି ଭିତରେ ଅଛି
ଓହୋ, ମାଛ ଆଣିଛ ନା କ'ଣ? ହଁ,
ଭାଇ, ଦେଖିଛ କ'ଣ
ଓହୋ, ଶାବଳା ଶୁଖୁଆ କହୁଥିଲ କି ତାହେଲେ?
ଦେଖୁଛ?
ଡ୍ରାଇ ଫିସ୍ଟା। ମୁଁ ସେଟା କହୁଛି ମାଛ ଲାଞ୍ଜ ଭଳିଆ କ'ଣ ଦୁସିଲାଣି ବୋଲୁଛି ମୁଁ। ଆଉ ଏଇ ଯୋଜନା କରୁଥିଲ ତାହେଲେ। ଗଲା, ସେଇଟା ସରପ୍ରାଇଜ ଥିଲା ନାଇଁ କି? ଭଲ ଅଛି ଆଉ।
ଦି ରାଉଣ୍ଡ ତ ଧୁଆ ହେଇଯାଇଥିଲା, ଏବେ ଟିକେ ହଳଦୀ ପକେଇ ଧୁଆ ହେଇଯାଉଛି, ସଫାସୁତୁରା ଟିକେ ହେଇଯିବ ହଳଦୀରେ। ଆଉ ଏଇଠି ପୁଣି ଥରେ ଦେଖୁଛ, ଦୁଇଟା ଅଛନ୍ତି ଲାଗୁଛି, ଡକାଡକି ହଉଛନ୍ତି ବୋଧେ। ଏ ମଝିରେ ବୁଦା ରହିଗଲା, ଦୁଶୁନି ସେଥିପାଇଁ। ଦେଖ, ଏବେ ପାଟି କରୁଛି, ପଳେଇଲା।
କ'ଣ ହେଇଥିବ ଭାଇ ଏଇଟା?
ଏ ଜମିର ପାଣି ଅଛି, ମତେ ଲାଗୁଛି ପିଇବା ପାଇଁ ଆସିଥିଲା ବୋଧେ, ପଳେଇଲା। ଦେଖ, ଯେତେବେଳେ ଲାଇଟ୍ ଜଳୁଥିଲା ସେତେବେଳେ ଟିକେ କମ୍ ଶୁଭୁଥିଲା, ଲାଇଟ୍ ବନ୍ଦ କରୁ କରୁ ପାଟି ଜୋର ଶୁଭିଲାଣି। ଦେଖ, ତା ଉପରେ ଲାଇଟ୍ ପଡ଼ିବାରୁ ଡରିଗଲା ବୋଧେ, ଏବେ ପାଟି କରୁଛି। କ'ଣ କି ଭାଇ ଜଣା ପଡୁନି। ଏବେ ହଳଦୀ ଗୋଳେଇକି ଆକୁ ଭାଜିବା, ପ୍ରିପାରେସନ୍ କରିବା ହଳଦୀ ପକେଇକିରି। ଲାଲ ମରିଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଏତିକି ତ ହେଲେ ହେଲା। ହଳଦୀ ଟିକେ ଆଉ ପକେଇବା ଆରମ୍ଭ କଲିଣି। ଆଉ ଗୋଟା ମସଲା ଆଗ ଭାଇ, ଏଥିରେ ଡାଲଚିନି, ତେଜପତ୍ର ସବୁ ଅଛି। ଆଉ ଏ ଦେଖିଲେ ଭାଇ କ'ଣ ପକେଇଲି, ପିଆଜ ସଣ୍ଡା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଆଉ ପାଖାପାଖି ତ କଲର୍ ପଳେଇ ଆସିଥିଲା। ଏବେ ପିଆଜ ପେଷ୍ଟ, ଅଦା ପେଷ୍ଟ, ରସୁଣ ପେଷ୍ଟ ଭାଜିବା। ଏଇଟା ବି କଷି ଯାଇଥିଲା, ମସଲା ପକେଇଦେଲି ପାଉଡ଼ର, ଆଉ ପାଣି ଟିକେ ପକେଇ ଦିଅ ଆଉ ଟିକେ।
ହୁଁ।
ଭଲ କଷି ହେଇଗଲା, ଆଉ ତେଲ ମସଲା ବି ଅଲଗା ହେଇଗଲା, ବଢ଼ିଆ କଷି ହେଇଛି, ଭଲ ଟକମକ ଫୁଟୁଛି ତ ନାଇଁ କି?
ହୁଁ, ବଢ଼ିଆ ହେଇଗଲା ଆଉ।
ପକେଇଦେବା ଏବେ ଏଇଟା।
ପକାଇ ଦିଅ ଭାଇ, ଆଉ ସମ୍ଭାଳି ହଉନି।
କସୁରୀ ମେଥି ପକେଇଦେଲି ଭାଇ, ଧନିଆ ପତ୍ର। ଆଉ ଭାଇ କ'ଣ ହେଇଛି, ଆଉ ରହି ହଉନି ଭାଇ, ଭୋକ ବଢ଼ିଗଲା। ଓହୋ ହୋ, କି ଗ୍ରେଭି ହୋ, ସତରେ ମାନିବାକୁ ପଡ଼ିବ। କ'ଣ ସ୍ୱାଦ ଲାଗୁଛି ଭାଇ।
ହୁଁ, ବଢ଼ିଆ ହେଇଛି ଭାଇ, ବୁଝିଲ।
ଏ ଯୋଉ ଶୁଖୁଆଟା ପୁଣି ମାଛରେ ବଦଳିଗଲା, ମାଛ ଭଳିଆ ଏକା ଲାଗୁଛି।
ହୁଁ, ସେମିତି ଆଗା ଭାଇ, ଶୁଖୁଆର ମଜା ଯିଏ ଖାଇଥିବ ସେ ହିଁ ଜାଣିଥିବ।
କି ରାନ୍ଧି ହେଇଛି, ଗିନା ଥାଳି ଚାଟି ଖାଇଯିବ ଭାଇ, ସତରେ ବିଶ୍ୱାସ କର।
ଦେଖ ଭାଇ, ବଢ଼ିଆ ପୁରା ସିଝି ଯାଇଛି।
ଆଳୁ ତ ସିଝି ଯାଇଛି, ତାପରେ ଝୋଳଟା ଏତେ ଟେଷ୍ଟି ଲାଗୁଛି, କେବେ ଭାବିନଥିଲି ଯେ ଏତେ ଟେଷ୍ଟ ଲାଗିବ।
ହୁଁ,
হয় କି ଏ ଭାଇନା, ଏ ଭିତରେ ତ ପ୍ରବଳ ଗରମ ଲାଗୁଛି।
ହଁ, ଗରମ ତ ଟିକେ ଲାଗୁଛି ହିଁ ଭାଇ।
ଏ ଯୋଉ ମେଘ ହେଇଗଲା କହିବାକୁ ନାହିଁ, ମୋତେ ଲାଗୁଛି ଏ ଜ୍ୟାକେଟ୍ରେ ଏକା ଶୋଇ ଦେଇ ହବ। ଆଉ ସ୍ଲିପିଂ ବ୍ୟାଗ୍ କ'ଣ କରିବ ପୁଣି, ଗୋଡ଼ ତଳେ ପଡ଼ିଥାଉ ସେମିତି ଦେଖିବା ପରେ ଆଉ ନାଇଁ କି?
ହଁ, ଟିକେ ମେଘୁଆ ପାଗ ହେଇଗଲା ତ, ସେତେବେଳେ ଟିକେ ଟିକେ ଥଣ୍ଡା ଲାଗୁଥିଲା।
ହଁ,
ଆଉ ଶୁଖୁଆ ତରକାରୀ କେମିତି ଲାଗିଲା?
ଜବରଦସ୍ତ।
ଗୋଟେ ଲାଇକ୍ ତ ଗୋଟେ ଦେବ ନା ଆଉ।
ଦେଇଦେବା ଭାଇ, ସକାଳକୁ ଲାଗିଦେବି। ଶୋଇପଡ଼ ହେଲା, କ'ଣ ଆସିଲେ ମୋତେ ଉଠାଅ, ମୁଁ ଉଠିବିନି।
ଭାଇ, ସେଟା କ'ଣଟା ସେଟା କାନ୍ଦୁଥିଲା, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରିଲିନି।
ମୁଁ ବି ଭାଇ କମେଣ୍ଟରେ ଜଣାନ୍ତୁ। ଆଉ